ଜୟ ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଜାନିଛନ୍, 22/1/2024ରେ ରାମ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ହେଲା ଅଯୋଧ୍ୟାରେ। ଆଉ ସବୁ ଜାଗା ତାର୍ମାନେ ଅଯୋଧ୍ୟା ବାଗି ଲାଗୁଛେ। ସବୁ ଜାଗାରେ ରାମଙ୍କ ପୂଜା ଅର୍ଚ୍ଚନା ହଉଛେ। ରାମଙ୍କ ପ୍ରାଣ ପ୍ରତିଷ୍ଠା ଲାଗି ସବୁ କିଛି ଭଜନ କୀର୍ତ୍ତନ ସବୁଆଡ଼େ ଚାଲିଛେ। ଆଉ ଏଇଟା ଯେନ୍ଟା ରାମ ମନ୍ଦିର ଟିକେ ସିନ୍ ଆପଣମାନଙ୍କୁ ଦେଖୁଛେ, ଡିଟେଲ୍ ହିସାବରେ ଆପଣମାନଙ୍କୁ ଦେଖାମି ମୁଇଁ। ସବୁ ଜାଗାରେ ଭୋଗ ମାନେ ବଣ୍ଟନ କରାହଉଛି, ପ୍ରଭୁଙ୍କୁ ସ୍ୱାଗତ କରାହଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମର ନାରା ଲାଗୁଛି। ବଲାଙ୍ଗୀରର ସବୁଆଡ଼େ ଯେତେ ଜାଗା ଯାଇଛେ ମୁଇଁ ଆପଣମାନଙ୍କୁ ସବୁ ଟିକେ ଟିକେ ସେୟାର କରମି। ଆଉ 500 ବରଷ ହେଲାନ ଚେଷ୍ଟା କରି ଆସୁଥିଲେ ପ୍ରାଣ ପ୍ରତିଷ୍ଠା ଲାଗି ରାମଙ୍କର, ବାକି ନେଇ ହେଇପାରୁଥାଇ। ଫାଇନାଲି 22 ତାରିଖ ହେଇଗଲା, ସେଥିର୍ଲାଗି ସମସ୍ତେ ଖୁସ୍ ଅଛନ୍। ଆଉ ସବୁ ତାମାନେ ସବୁ ଜାଗା ମୁଇଁ ଯେତ୍କି ଭିଡ଼ିଓ ବି ଦେଖିଲିନ, ସବୁ ପୁରା ଅଯୋଧ୍ୟା ନଗରୀ ବାଗି ଲାଗୁଛେ। ସବୁଆଡ଼େ ଜୟ ଶ୍ରୀରାମର ନାରା ଲାଗିଛେ। ଏଇଟା ଦେଖୁନ୍, ଦୀପ ଲଗା ହେଇଛେ। ସବୁ କିଛି ଆପଣମାନଙ୍କୁ ଟିକେ ଟିକେ ସେୟାର କରମି, କେନ୍ କେନ୍ ଜାଗାକେ ଯାଇଛେ ଆଉ କେନ୍ତା ହିସାବେ କାଣା ରାମ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ଲାଗି କେନ୍ତା ହିସାବେ ନଚା ଡେଗା କରୁଛନ୍ ସମସ୍ତେ, ସବୁ କିଛି ଆପଣମାନଙ୍କୁ ଟିକେ ଟିକେ ସେୟାର କରମି। ଭିଡ଼ିଓରେ କଣ୍ଟିନ୍ୟୁ ରହୁଥଉନ୍, ଆଜିର ବ୍ଲଗ୍ ବି ବହୁତ ଭଲ ଲାଗ୍ବା। ଆଉ ଆଜକା ରାମ ନାମ ଖାଲି ଜମ୍ମା। ଠିକ୍ ଅଛେ, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। କେନ୍କେ ଯାଇଛେ ମୁଇଁ ସନ୍ଧ୍ୟା ଟାଇମ୍ରେ ଯେ ସବୁ କିଛି ଟିକେ ଟିକେ ସେୟାର କରମି। ଦିନ ବେଲେ ତ କେନ୍ ଆଡ଼େ ବି ନି ଯାଇନ, ରାତିରେ ଟିକେ ଏଇଟା ବାହାରିଥିଲି। ରାତିରେ ବେଲେ ସନ୍ଧ୍ୟା ହେନ୍ତା 6:30 7 ବଜେ ଯାଇଥିଲୁ। ଏଇଟା ଗାନ୍ଧୀନଗର ପଡ଼ାର ପିଲାମାନେ ଦେଖୁନ୍, ଦୀପ ଜାଲିକରି ଏଇଟା ରାମ ମହାପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ଲାଗି ସବୁ ଏଇଟା ଦୀପ ଜାଲିଛନ୍। ଆଉ ଏଇନେ ଏଇଟା ବୁନ୍ଦି ସେଉ ଏନ୍ତା କରି ସମସ୍ତଙ୍କୁ ବଣ୍ଟନ କରୁଛନ୍। ଯେତ୍କି ବି ଆସୁଥିଲେ ଯାଉଥିଲେ ସମସ୍ତଙ୍କୁ ହିଁ ଦେଲେ। ଆମେ ବି ଇନେ ପ୍ରସାଦ ପାଇଲୁ ଆଉ ବହୁତ ଭଲ ଲାଗ୍ସି। ଦେଖୁନ୍, ପିଲାମାନେ ପୁରା ଲାଗି ପଡ଼ିଛନ୍ ନ। ମହାପ୍ରଭୁଙ୍କର ଭକ୍ତି ଥିଲେ ଏଖା ଏସବୁ କିଛି ହେଇପାରସି। ଆଉ ସମସ୍ତେ ସବୁଦିନ ସବୁ କିଛି ଦାନ କରି ତ ନେଇ ପାରନ୍। ଏନ୍ତା ଭଗବାନ ମହାପ୍ରଭୁଙ୍କ ନାଁରେ କିଛି କିଛି ଦାନ କଲେ ଆଉ ଏନ୍ତା ତାମାନେ ସେବା କଲେ ବହୁତ ଭଲ୍ ଏ, ଭଗବାନ ବି ବହୁତ ଖୁସି ହେବେ। ଆଉ ଦେଖୁନ୍, ସମସ୍ତେ ପୁରା ଭକ୍ତମାନେ ଏଇଟା ଲାଗି ଯାଇଛନ୍। ଆଉ ଯିଏ ଆସିଲେ ଗଲେ ସମସ୍ତଙ୍କୁ ଏଇନେ ପ୍ରସାଦଟା ଦଉଛନ୍। ବହୁତ ଜାଗାରେ ବଣ୍ଟନ ହଉଛେ। ଏଇଟା ଆମର୍ ପଡ଼ାର ପିଲାମାନେ ଏଇନେ ଦଉଛନ୍। ଆଉ ଯିଏ ବି ଯାଉଥିଲା ସମସ୍ତଙ୍କୁ ଦଉଥିଲେ। ତାରପରେ ଏଇଟା ଆମେ ଆସିଲୁ ଆମର୍ ଗାନ୍ଧୀ କ୍ଲବ୍ ଠାନ୍କେ, ଯେନ୍ କି ଗାନ୍ଧୀ କ୍ଲବ୍ର ପିଲାମାନେ ଏଇଟା ସବୁ ମିଠା ଭାତ ଦଉଥିଲେ। ରୋଡ଼େ ରାସ୍ତାରେ ତ ବହୁତ ଜଣ ଆନାଜାନା କରୁଛନ୍, ସମସ୍ତଙ୍କୁ ଏଇଟା ଦଉଥିଲେ। ଯାହା ହଉ, ଖୁସିରେ ସମସ୍ତଙ୍କୁ ଏସବୁ ବଣ୍ଟନ କରୁଛନ୍। ରାମ ମହାପ୍ରଭୁଙ୍କ କେତେ ଭକ୍ତି ଅଛି ସମସ୍ତଙ୍କର ପାଖେ ଦେଖୁନ୍, ଜଣା ପଡ଼ୁଛେ ନ ଏସବୁ କିଛି ଦେଖିଲେ। ଆଉ ଏଇଟା ଦେଖୁନ୍, ସବୁଆଡ଼େ ପୁରା ଭିଡ଼ ରହିଛନ୍। ଆଉ ଯେତ୍କି ଜଣ ଆସୁଥିଲେ ଏଇଠାନେ ସମସ୍ତଙ୍କୁ ପ୍ରସାଦଟା ଦିଆ ହଉଥିଲା। ତାର୍ ପରେ ପରେ ଆମେ ଏଇଟା ଗଲୁ ରାଧାକୃଷ୍ଣ ମନ୍ଦିର ଠାନ୍କେ। ସେନେ ମହାପ୍ରଭୁଙ୍କୁ ଟିକେ ଆପଣମାନଙ୍କୁ ଦର୍ଶନ କରେଇ ଦଉଛେଁ। ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍ ମହାପ୍ରଭୁ। ଆଉ ତାର୍ ସାଇଡ଼୍ରେ ନିକେ ରାମାୟଣ ବସିଥିଲା, 9 ଦିନ ହେଇଗଲାନ ବସିଥିଲା, ବାକି ଆମେ ନେଇ ଯାଇନ କେବେ। ଆଉ ନି ବି ବେଲେ ସୋର୍ ନି ପାଇ ବି। ଆଉ କାଣା କି ଆମର୍ ଘରେ ନି ଯାଉଥାଇ ଯେ ହେଥିର୍ଲାଗି ଆମେ ନି ଯାଇନ ଇଠାନ୍କେ। ଆଉ ଇପ୍ସିତ ଆଜ୍ଞା ଇନେ ଗାଉଥିଲେ, ବହୁତ ବଢ଼ିଆ ଗାଏସନ୍। ତାପରେ ଦେଖୁନ୍, ଏଇଟା ଇନେ ପ୍ରସାଦଟା ବଣ୍ଟନ କରୁଛନ୍। ଆମେ ହେନ୍ତା 6-7 ବଜେ ତକ୍ ବି ଗଲୁ ନିକେ ପ୍ରସାଦ ଦଉଥିଲେ, ଦାଏଲ୍ ଭାତ ତରକାରୀ ଖଟା ହେନ୍ତା କରି ଇନେ ଦଉଥିଲେ। ଆଉ ଆମକୁ ହେଟା ସେ ଭାଇ ନିକେ ନେଇକରି ଏଖା ଯ ବୋଇଲେ, ସେଥିର୍ଲାଗି ନିକେ ଆମେ ଆନିକରି ଆସ୍ଲୁ ପ୍ରସାଦ। ସେନେ ଆଉ ନି ଖେଇନ। ଆଉ ଫେର୍ କେନ୍ କେନ୍କେ ଯାଇଛୁଁ ଯେ ଚାଲୁନ୍ ଦେଖେଇ ଦଉଛେଁ। ଏଇଟା ଯେନ୍ଟା ଚାଲିଥିଲା ଆମର୍ ପାରାୟଣ ଚାଲିଥିଲା। ଆଉ ସେଦିନ ହେଟା ରାମଚରିତ ମାନସ ଯଜ୍ଞ ବି ଚାଲିଥିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
କହ କହ ଟିକେ।
ଜୟ ଶ୍ରୀରାମ।
ବୋଲେ ଏଇଟା କରୁଛନ୍। ରାମ ମନ୍ଦିରକେ ଯିମା, ଚାଲ ବୁଲି ଆସ୍ମା। ଯାଉଛେଁ, ଯାଉଛେଁ। କେତେ ଭିଡ଼ ଅଛି ଦେଖୁନ୍ ଏଟା ରାମ ମନ୍ଦିର। ଚପଲ ଫେର ଖୋଲବା।
ଜୟ ଶ୍ରୀରାମ। ଦେଖୁନ୍, ପୁରା ସବୁ ଦୀପ ଏଇନା ଜଲୁଛେ। ଆଉ ଏନ୍ତା ହିସାବରେ ଏଇଟା ଡେକୋରେଟ କରାହେଇଛି। ଦେଖୁନ୍, ଚାରିଆଡ଼େ ଏଇଟା ଦୀପ ଜଲୁଛେ। ଜୟ ଶ୍ରୀରାମ। ଦେଖୁନ୍, କେତେ ସୁନ୍ଦର ସଜା ହେଇଛି ଏଇଟା। ଦେଖୁନ୍, ରାମ ଆଉ ଏଇଟା ସୀତା କେତେ ସୁନ୍ଦର ଦିଶୁଛନ୍। ଦେଖୁନ୍, ପୁରା ମସ୍ତ ଲାଗୁଛନ୍, ପୁରା କ୍ୟୁଟ୍। ଆମର ସୀତା କେତେ କ୍ୟୁଟ୍ ଦିଶୁଛନ୍ ଦେଖୁନ୍। ଆଉ ତାର ସାଙ୍ଗେ ଆମର ରାମ। ମନ୍ଦିରକେ ଆଇଛୁ ପୁରା ଭିଡ଼ ଅଛି। ଦେଖୁନ୍, କେତେ ଭିଡ଼ ଅଛି ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀରାମ କହ।
ଜୟ ଶ୍ରୀରାମ।
ଦୀପ ଗୋଟେ ଘିନି ଲଗେଇ ବଲମା ହଏ, ଆଉ ଯାହାକେ ହଉ ଦେଇଦେଲେ ଲଗେଇ ଦେଇଦେଇଛି।
ଗୋଟେ ଘିନି ଦିଅ। ହଏ।
କ୍ଲିୟର ନାଇଁ ଦିଶବାର।
କ୍ଲିୟର ଆର୍ ଲାଇଟ୍।
ରାମ ମନ୍ଦିରର ଦୃଶ୍ୟ ତ ଦେଖିଲେ, କେତେ ସଜା ହେଇଛି, ବହୁତ ସୁନ୍ଦର କରି ସଜା ହେଇଛେ। ହେଥିର୍ ଲେଖା ସେଖା ଗଲି ମୁଇଁ ରାମ ମନ୍ଦିର ଆଡ଼େ ଟିକେ ବୁଲି ଆସ୍ମା ବୋଲିକିରି ଆଜ୍ଞାଙ୍କୁ ହେଟା କହିଥିଲି, ଆଜ୍ଞା ନେଲେ। ଆଉ ଏଇନା ଏଇଟା ଟିକେ ମୁଇଁ ପ୍ରସାଦ ପାଇଲି, ଡାଲମା ଆଉ ଖଟା ବନା ହେଇଥିଲା, ବଢ଼ିଆ ଲାଗୁଥିଲା। ବହୁତ ଜଣ ଖାଉଥିଲେ, ବହୁତ ପୁରା ବହୁତ। ଇନା ଟିକେ ବେଶୀ ଭିଡ଼ ରହୁଥିଲା। ଆର୍ ଗୋଟେ ଜାଗାରେ ବି ଅନ୍ନ ଭୋଗ ଦଉଥିଲେ। ବାକି ସେନା ତ ନିଖେ ଟିକେ ଆନିକରି ଆସିଲି। ଆଉ ବାକି ଏଠାନ ମାନକେ କେନ ବୁନ୍ଦି, କେନ ସେଉ, କେନ ତାମାନେ ସେ ମିଠା ଅନ୍ନ ଏନ୍ତା କରି ଦିଆ ହଉଥିଲା। ଆଉ ଏଇଟା ଯେନ୍ଟା ହୋଟେଲ୍ ଏଠାନେ ଫେର୍ ଦେଖୁନ୍, ଦେଖେଇ ଦଉଛେଁ ଟିକେ। ଏନେ ବି ଦୀପ ଜାଲିକରି କଲସ ବସେଇକରି ସବୁ ପୂଜା ଅର୍ଚ୍ଚନା ମାନେ ଚାଲିଥିଲା। ଆଉ ରାମ ଭକ୍ତ ମାନେ ଏନେ ଦେଖୁନ୍ ନଚା ଡେଗା କରୁଥିଲେ, ରାମଙ୍କର ପୁରା ଜୟ ଜୟକାର ହଉଥିଲା। ଆଉ ବହୁତ ଭଲ୍ ଲାଗୁଥିଲା ଏଇଟା ମାନେ ଦେଖବାର୍ ଲାଗି। ବାକି ଏନେ କପିରାଇଟ୍ ଆସିଯାଏସି, ସେଥିରେ ସାଉଣ୍ଡଟାକେ ମୁଇଁ ମ୍ୟୁଟ୍ କରିଦେଇଛେ। ଆଉ ମୋତେ ତ ବହୁତ ଭଲ ଲାଗିଲା, ବୁଲି ବୁଲା କରି ଆସିଲି। ଯାହା ହଉ, ସକାଳ ବେଲି ତ ବିଲକୁଲ ଯାଇ ନି ପାରିଲି, ବେଲେ ଯାଇଥିଲି ଯେ ହେନ୍ତା କିଛି ପ୍ରୋବ୍ଲେମ୍ ହେଲା ବୋଲିକିରି ଯାଇ ନି ପାରିଲି। ବେଲେ ସନ୍ଧ୍ୟା ବେଲିଟା ଟିକେ ମୁଇଁ ଯାଇଥିଲି। ବାକି ଆମେ ଘରେ କଲସ ଉଷା ନି ବସେନୁ, ଯେହେତୁ ଆମର ଟିକେ ଅସୁବିଧା ଅଛି, ହେଥିର୍ଲାଗି ଆମେ ଘରେ ନି ବସେନୁ।
ಸಂವೇದನಾಶೀಲತೆಯಿಂದ ತಕ್ಷಣವೇ।
ଯା, ଯା, ପାଖେ ଯା।